ଜୟ ଜଗନ୍ନାଥ। ବୈଶାଖ ମାସରେ କେବେ ବି ମା ତୁଳସୀକୁ ପୂଜା କଲାବେଳେ ଏମିତି ଭୁଲ କରିବେ ନାହିଁ, ଯାହାଦ୍ୱାରା ନିଜ ଘରର ଅବନତି ହେବ, ନିଜ ଘରର ସମସ୍ତ ସଦସ୍ୟଙ୍କ ଉପରେ ପାପ ଲାଗିବ। ନାରାୟଣଙ୍କର ପ୍ରିୟ ହେଉଛନ୍ତି ମା ତୁଳସୀ, ମା ବୃନ୍ଦାବତୀ। ବୈଶାଖ ମାସକୁ ମଧୁସୂଦନ ମାସ ବି କୁହାଯାଏ। ଶ୍ରୀ ନାରାୟଣଙ୍କୁ ମାଧବ ବୋଲି ସମସ୍ତେ ଡାକନ୍ତି। ସେହି ସମୟରେ ମାଧବ ତାଙ୍କୁ ଡକାଯାଇଥାଏ। ପ୍ରତ୍ୟେକ ବର୍ଷରେ ବୈଶାଖ ମାସରେ ବସୁନ୍ଧରାରେ, ବସୁନ୍ଧରା ମାନେ ଠେକି ଯେଉଁ ଆମେ ଦିଅନ୍ତି, ସେଇ ଠେକିରେ ଜଳ ଦିଆଯାଏ। କାହିଁକି ଜଳ ଦିଆଯାଏ ନା ହେଉଛି ମାସଟା ସାରା ବହୁତ ଗରମ ହୁଏ। ବସୁନ୍ଧରାରେ ଜଳ ଦେଲେ ବୁନ୍ଦେ ବୁନ୍ଦେ ହୋଇ ତୁଳସୀଙ୍କ ଉପରେ ପଡ଼ିଥାଏ, ମା ତୁଳସୀଙ୍କୁ ଥଣ୍ଡା ଲାଗିଥାଏ। ଗ୍ରୀଷ୍ମ ଋତୁରେ ବୈଶାଖ ମାସରେ ଶାଳଗ୍ରାମ ଭଗବାନଙ୍କୁ ଜଳ ସହିତ ତୁଳସୀ ମିଳିଗଲେ ପ୍ରଭୁ ଶାନ୍ତି ହୁଅନ୍ତି, ଆଉ ପ୍ରଭୁ ଶାନ୍ତି ହେଲେ ନିଜ ଘରର ମଙ୍ଗଳ ହୋଇଥାଏ। ଆମେ ଯେତେବେଳେ ଜଳ ତୁଳସୀରେ ଦେଉଛନ୍ତି, କେବେ ବି ଭାବିବା ଉଚିତ ନୁହେଁ କି ସେ ସାଧାରଣ ବୃକ୍ଷ ବୋଲି। ସେ ହେଉଛନ୍ତି ମା ବୃନ୍ଦାବତୀ, ଶ୍ରୀ ବିଷ୍ଣୁଙ୍କର ପ୍ରିୟ ଦେବୀ। ସେ ବିଷ୍ଣୁଙ୍କର ପ୍ରିୟ ଦେବୀ। ସେଥିପାଇଁ ଶ୍ରୀ ବିଷ୍ଣୁ, ଶ୍ରୀ ନାରାୟଣ, ଶ୍ରୀ ଜଗନ୍ନାଥଙ୍କ ସବୁବେଳେ ପୂଜା ପର୍ବରେ ମା ତୁଳସୀଙ୍କ ବିନା ସେ ପୂଜା ପାଆନ୍ତି ହିଁ ନାହିଁ। ମା ବୃନ୍ଦାବତୀଙ୍କୁ ପୂଜା କଲେ, ଜଳ ଦେଲେ, ଆଳତି କଲେ, ପରିକ୍ରମା କଲେ ଶ୍ରୀ ନାରାୟଣ, ଶ୍ରୀ ଜଗନ୍ନାଥ, ଶ୍ରୀ ହରି ଆମର ପାପ ଯେତିକି ବି ଆମର ହେଇଥାଏ, ଅଜାଣତରେ ହେଉ କି ଜାଣତରେ ହେଉ, ପାପ କ୍ଷୟ ହୋଇଥାଏ। ମୁହଁ ସବୁବେଳେ ଆମେ ଯେତେବେଳେ ତୁଳସୀଙ୍କୁ ପୂଜା କରୁଛନ୍ତି, ପ୍ରଥମେ ତ ଏଇ ମାସଟା ଆଗରୁ ଆମେ ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇଦେବା ଉଚିତ। ବୈଶାଖ ମାନେ ବୈଶାଖ ମାସ ଆରମ୍ଭ ଷ୍ଟାର୍ଟ ହେବ, ତା ଆଗ ଦିନରୁ ଆମେ କିନ୍ତୁ ମାଆଙ୍କୁ ବସ୍ତ୍ର ପିନ୍ଧେଇଦେବା ଉଚିତ। ମୁହଁ ସବୁବେଳେ ଯେତେବେଳେ ଆମେ ଯେତେବେଳେ ବି ଦୀପ ଦେବା, ମୁହଁଟା ଆମର ସବୁବେଳେ ଉତ୍ତର କିମ୍ବା ପୂର୍ବକୁ ହେଉଥିବ ପୂଜା କଲାବେଳେ। ବିଶେଷ କରି ପୂଜା କଲାବେଳେ ଉତ୍ତର ଦିଗ ହେଉ ନହେଲେ ପୂର୍ବ ଦିଗକୁ ହେଉଥିବ। ଆଉ ଘିଅ ଦୀପ ନିହାତି ଆମେ ଦେବା ଉଚିତ। ଧୂପ କେବେ ବି ତୁଳସୀ ମାଟିରେ କେବେ ବି ଯେଉଁଠି ଦେଖିବେ ତୁଳସୀ ମାଆଙ୍କ ମାଟିରେ କି ବହୁତ ଲୋକ ତାକୁ ପୋତି ଦେଇଥାନ୍ତି। ପୋତି ଦେବା ଦ୍ୱାରା ସେଇ ଯେଉଁ ଝୁଲ ସବୁ ମାନେ ଏଇ ଯେଉଁ ଧୂପର ଝୁଲ ସବୁ ଲାଗିକି ସେ ପୁରା ମାନେ କ'ଣ ହେଇଥାଏ, ମାନେ ଯେ ବସ୍ତ୍ର ଆମେ ପିନ୍ଧିଥାନ୍ତି ସେ ବସ୍ତ୍ରରେ ଲାଗିଯାଇଥାଏ। ସେ ବସ୍ତ୍ର ଲାଗିକି ସେଥିରେ ମାନେ କଣା ହେଇଯାଇଥାଏ। କଣା ହେବା ଦ୍ୱାରା ସେ ଆମକୁ ପାପ ଲାଗେ। ତାମାନେ ସେ ବସ୍ତ୍ର ପିନ୍ଧେଇବା ଉଚିତ ନୁହେଁ ଯେଉଁ ବସ୍ତ୍ରରେ ଝୁଲ ଟିକେ ଲାଗିଯାଇଥାଏ, ଏଇ ଯେଉଁ ଦୀପ ଝୁଲ ହେଉ ନହେଲେ ଏଇ ଯେଉଁ ବେଶୀ ଧୂପର ଝୁଲ, ସେଥିପାଇଁ ଭୁଲରେ ବି ଲଗେଇବେ ନାହିଁ, ଏହାଦ୍ୱାରା ପାପ ଲାଗିବ। ପୂଜା ହେଉଥିବା ତୁଳସୀ ମାଙ୍କ ପତ୍ର କେବେ ବି ଛିଡ଼େଇବେ ନାହିଁ। ତିନିବାର ପରିକ୍ରମା କରିବେ। ତୁଳସୀ ମାଙ୍କୁ ପୂଜା କଲାବେଳେ ତିନି ବାର ପରିକ୍ରମା କରିବେ। ବୈଶାଖ ମାସରେ କେବେ ବି ତୁଳସୀ ଗଛ ଉପାଡ଼ିବେ ନାହିଁ। ତାକୁ ଯତ୍ନର ସହିତ ରଖିଲେ କେବେ ବି ଶୁଖିବ ନାହିଁ। ବିଶେଷ କରି ଏକାଦଶୀ, ଦ୍ୱାଦଶୀ, ପୂର୍ଣ୍ଣମୀ, ସଂକ୍ରାନ୍ତି, ରବିବାର, ଅମାବାସ୍ୟା, ଗୁରୁବାରରେ ତୁଳସୀ ପତ୍ର କେବେ ବି ଛିଣ୍ଡେଇବେ ନାହିଁ, ଏହାଦ୍ୱାରା ପାପ ଲାଗିଥାଏ। ଏକାଦଶୀ ଓ ରବିବାରରେ ଜଳ କେବେ ବି ଦେବେ ନାହିଁ। ବୈଶାଖ ମାସ ହେଲେ ବି କିଛି ଅସୁବିଧା ନାହିଁ, କାହିଁକିନା ସେଇଦିନ ସେ ଏଇ ଯେଉଁ ଏକାଦଶୀ ବ୍ରତ, ମୁଁ ଆଗରୁ ବି ଭିଡ଼ିଓରେ କହିଛି, ଏକାଦଶୀ ବ୍ରତ ମା ତୁଳସୀ କରିଥାନ୍ତି ଶ୍ରୀ ନାରାୟଣଙ୍କ ଉଦ୍ଦେଶ୍ୟରେ। ସେଥିପାଇଁ ଆମେ ଯେତେବେଳେ ଜଳ ଦେବା, ତାଙ୍କର ବ୍ରତଟି ଭାଙ୍ଗିଯିବ। ଭାଙ୍ଗିଯିବା ଦ୍ୱାରା ଆମକୁ ପାପ ଲାଗିବ। ସେଥିପାଇଁ ଭୁଲରେ ବି ଏକାଦଶୀ ଆଉ ରବିବାର ଦିନ କେବେ ବି ଜଳ ଦେବେ ନାହିଁ। ଆଉ ଏକାଦଶୀ, ଦ୍ୱାଦଶୀ, ପୂର୍ଣ୍ଣମୀ, ସଂକ୍ରାନ୍ତି, ରବିବାର, ଅମାବାସ୍ୟା, ଗୁରୁବାରରେ ବି କେବେ ବି ତୁଳସୀ ପତ୍ର ଛିଣ୍ଡେଇବେ ନାହିଁ। ଯେତେ ସମ୍ଭବ ମା ତୁଳସୀଙ୍କୁ ପୁରା ଭରପୁର ମାନେ ଜଳ ଦେଇକି ପୁରା ଯେମିତି ଯେତେ ଦେଖିବେ ତୁଳସୀ ମା ଯେତେ ମାନେ ଭଲସେ ପୁରା ପତ୍ର ହେଇକି ପୁରା ଭଲସେ ହେଇଥିବ, ଦେଖିବେ ସେ ଘର ବହୁତ ଶୀଘ୍ର ଉନ୍ନତି କରିଥାଏ। ଯେତେ ମାନେ ଶୁଖି ଯାଉଥିବ ଗଛ, ସେତେ ଘରର ଅବନତି ଆଡ଼ିକୁ ଯାଇଥାଏ। କାହିଁକିନା ମା ବୃନ୍ଦାବତୀ ହେଉଛନ୍ତି ମା ଲକ୍ଷ୍ମୀ ସ୍ୱରୂପା, ସେ ହିଁ ଲକ୍ଷ୍ମୀ। ଆଉ ଯେତେବେଳେ ବି ଆମେ ପୂଜା କରନ୍ତି, ସେହି ସମୟରେ ବି ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ନେଲେ ବି ମା ଖୁସି ହେଇଥାନ୍ତି। ସେ ପୁରା ଶ୍ରୀନାରାୟଣଙ୍କୁ ସେ ନିଜେ ତାଙ୍କ ଉଦ୍ଦେଶ୍ୟରେ ଉପବାସ କରନ୍ତି। ସେ ତାଙ୍କୁ ତାଙ୍କରି ପତ୍ର ନ ପଡ଼ିଲେ ଭଗବାନଙ୍କ ଭୋଗ ଲାଗେ ନାହିଁ, ପତ୍ର ତାଙ୍କର ମସ୍ତକରେ ଲାଗେ। ସେଥିପାଇଁ ଆମେ ମାନେ ଗଛ ଯେଉଁ ବୃକ୍ଷରେ ମାନେ ପୂଜା କରନ୍ତି, ସେଇଠି କେବେ ବି ତାଙ୍କୁ ଶୁଖିବା ପାଇଁ ଦେବେ ନାହିଁ। ଯାହା ବାଡ଼ିରେ ବି ଯେତେ ଦେଖିବେ ତୁଳସୀ ଗଛ ହେଉଥିବ, ସେ ଘରକୁ ପରୀକ୍ଷା କରିକି ଦେଖିବେ, ସେ ଘର ବହୁତ ଉନ୍ନତି କରୁଥିବ, ବହୁତ ଉପରକୁ ଯାଉଥିବ। ସେଥିପାଇଁ ତୁଳସୀ ମାଆଙ୍କୁ ବୈଶାଖ ମାସ ସାରା ଜଳ ଅର୍ପଣ କରନ୍ତୁ, ଜଳ ଦିଅନ୍ତୁ, ତା ମାନେ ଆଳତି କରନ୍ତୁ। ପ୍ରତ୍ୟେକ ଦିନ କିଛି ନା କିଛି ମାନେ ଭୋଗ ଦିଅନ୍ତୁ, ଅନ୍ୟ ଭୋଗ ଯାହା ଅଛି, ଫଳ ଦେଇପାରିବେ, ଉଖୁଡ଼ା ଦେଇପାରିବେ। ପ୍ରତ୍ୟେକ ଦିନ ଚେଞ୍ଜ କରି ଯେମିତି ଠାକୁରଙ୍କ ପାଖରେ ଭୋଗ ଦିଅନ୍ତି, ମା ବୃନ୍ଦାବତୀଙ୍କ ପାଖରେ ବି ସେମିତି ଭୋଗ ଲଗାନ୍ତୁ। ତାପରେ ସେଇ ଭୋଗକୁ ବି ବହୁତ ଲୋକ ଅଛନ୍ତି ବାହାରେ ରଖିଦେଇ ଆସନ୍ତି, ନିଜେ ଆଣିପାରିବେ। ବାହାରେ ବି ଯେଉଁ ପିମ୍ପୁଡ଼ି, ବାହାରେ ଯେତିକି ଜୀବଜନ୍ତୁଙ୍କ ପାଇଁ ଛାଡ଼ି ଆସନ୍ତି, ସେମିତି ନିଜେ ଘରକୁ ନେଇ ଆସିପାରିବେ, ନିଜେ ପାଇପାରିବେ, ନହେଲେ ବି ନିଜେ ପାଇକି ସେଇଠି। ତାପରେ ତୁଳସୀ ମାଆଙ୍କ ମାଟି ବି ନିଜେ ସବୁଦିନ ପ୍ରତ୍ୟେକ ଦିନ ମୁଣ୍ଡରେ ଲଗାନ୍ତୁ। ମାଆଙ୍କୁ ଶଙ୍ଖା ଦେଇପାରିବେ, ମାଆଙ୍କୁ ସିନ୍ଦୁର ଦେଇପାରିବେ। ମାଆଙ୍କ ପାଖରେ କିନ୍ତୁ କେବେ ବି ନାଲି ମନ୍ଦାର ଲାଗେ ନାହିଁ। ନାଲି ମନ୍ଦାର କାହିଁକି ଲାଗେନି ନା ହେଉଛି ମା ବୃନ୍ଦାବତୀଙ୍କ ପାଖରେ ନାରାୟଣ ବାସ କରନ୍ତି ବୋଲି। ନାରାୟଣ ବାସ କରୁଥିବାରୁ ନାରାୟଣଙ୍କ ଦେହରେ କେବେ ବି ଲାଗେନି। କିନ୍ତୁ କୌଣସି ଶାସ୍ତ୍ରରେ ଲେଖାଯାଇ ନାହିଁ ଯେ ଏଇ ଫୁଲ ଲାଗିବନି, ସେ ଫୁଲ ଲାଗିବନି। କିନ୍ତୁ ସମସ୍ତଙ୍କ ଘରେ ଦେଖିବେ, ପ୍ରାୟ ଘରେ ଯେତିକି ଶୁଣିବାକୁ ମିଳିଛି ଯେ ନାଲି ମନ୍ଦାର ଫୁଲ ଲାଗେ ନାହିଁ, କାହିଁକିନା ଶ୍ରୀ ବିଷ୍ଣୁ ସେଇଠି ରୁହନ୍ତି ବୋଲି, ଶ୍ରୀ ନାରାୟଣ ସେଇଠି ରୁହନ୍ତି ବୋଲି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ।